Plus 2 second year political science, unit 5, short question. ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଡ୍ୟାସ୍ ମସିହାରେ ଜାତିସଂଘ ନିରସ୍ତ୍ରୀକରଣ ପାଇଁ ଅସ୍ଥାୟୀ ମିଶ୍ରିତ ଆୟୋଗ ଗଠନ କରିଥିଲା? ଉତ୍ତର 1921 ମସିହା। 2 ନମ୍ବର, ଲଣ୍ଡନ ନୌସେନା ସନ୍ଧି ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର 1930 ମସିହା। 3 ନମ୍ବର, ଆଙ୍ଗ୍ଲୋ ଜର୍ମାନ ନୌସେନା ସନ୍ଧି ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର 1935 ମସିହା। 4 ନମ୍ବର, ମିଳିତ ଜାତିସଂଘ ଦ୍ୱାରା ପରମ୍ପରାଗତ ଅସ୍ତ୍ର ଆୟୋଗ ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା? ଉତ୍ତର 1947 ମସିହା। 5 ନମ୍ବର, ମିଳିତ ଜାତିସଂଘ ଦ୍ୱାରା ନିରସ୍ତ୍ରୀକରଣ ଆୟୋଗ ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା? ଉତ୍ତର 1952 ମସିହା। 6 ନମ୍ବର, ଡ୍ୟାସ୍ ସମ୍ମିଳନୀରେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ରଖାଯାଇଥିଲା? ଉତ୍ତର ଜେନେଭା ଶିଖର। 7 ନମ୍ବର, ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର 1963 ମସିହା। 8 ନମ୍ବର, ପରମାଣୁ ଅପ୍ରସାର ସନ୍ଧି ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର 1970 ମସିହା। 9 ନମ୍ବର, ସଲ୍ଟ ୱାନ୍ ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର 1972 ମସିହା। 10 ନମ୍ବର, ସଲ୍ଟ ଟୁ ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର 1979 ମସିହା। 11 ନମ୍ବର, ଡ୍ୟାସ୍ ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର 1990 ମସିହା। 12 ନମ୍ବର, ବ୍ୟାପକ ପରମାଣୁ ପରୀକ୍ଷଣ ନିଷିଦ୍ଧ ସନ୍ଧି ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର 1996 ମସିହା। 13 ନମ୍ବର, ଭାରତ ଦ୍ୱିତୀୟ ଥର ପାଇଁ ଡ୍ୟାସ୍ ମସିହାରେ ପୋଖରାନଠାରେ ଆଣବିକ ପରୀକ୍ଷା କରିଥିଲା? ଉତ୍ତର 1998 ମସିହା। 14 ନମ୍ବର, ଡ୍ୟାସ୍ ରାଷ୍ଟ୍ର ପ୍ରଥମେ ସିଟିବିଟିରେ ସ୍ୱାକ୍ଷର କରିଥିଲା? ଉତ୍ତର ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ ସିଟିବିଟିରେ ସ୍ୱାକ୍ଷର କରିଥିଲା। 15 ନମ୍ବର, ବିଶ୍ୱ ଏଡ୍ସ ଦିବସ ଡ୍ୟାସ୍ ତାରିଖରେ ପାଳନ କରାଯାଇଥାଏ? ଉତ୍ତର ଡିସେମ୍ବର 1। 16 ନମ୍ବର, ଆନ୍ତର୍ଜାତିକ ଦାରିଦ୍ର୍ୟ ଉନ୍ମୋଚନ ଦିବସ ଡ୍ୟାସ୍ ତାରିଖରେ ପାଳନ କରାଯାଇଥାଏ? ଉତ୍ତର ଅକ୍ଟୋବର 17। 17 ନମ୍ବର, ଡ୍ୟାସ୍ ଦିବସକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଇଥାଏ? ଉତ୍ତର ଡିସେମ୍ବର 10 ତାରିଖ। 18 ନମ୍ବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଡ୍ୟାସ୍ ଜଣ ସଦସ୍ୟ ଅଛନ୍ତି? ଉତ୍ତର 194 ଜଣ। 19 ନମ୍ବର, ଯଦି ସଭ୍ୟତା ଶସ୍ତ୍ରଗୁଡ଼ିକୁ ବିନାଶ କରିପାରିବ ନାହିଁ, ତେବେ ଶସ୍ତ୍ର ସଭ୍ୟତାକୁ ବିନାଶ କରିବ, ଏହା ଡ୍ୟାସ୍ଙ୍କ ଉକ୍ତି। ଉତ୍ତର ଲର୍ଡ଼ ଗ୍ରେ। 20 ନମ୍ବର, ପ୍ରକୃତି ଦ୍ୱାରା ପ୍ରଦତ୍ତ ମନୁଷ୍ୟର ଦୈନନ୍ଦିନ ବ୍ୟବହାର ଉପଯୋଗୀ ଜିନିଷକୁ ଡ୍ୟାସ୍ ସମ୍ପଦ କୁହାଯାଏ। ଉତ୍ତର ପ୍ରାକୃତିକ ସମ୍ପଦ।